ମାଇକ୍ରୋସଫ୍ଟ ଏଆଇର ମୁଖ୍ୟ ମୁସ୍ତାଫା ସୁଲେମାନ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତାଙ୍କର କହିବା ଅନୁଯାୟୀ, ଆସନ୍ତା 12 ମାସ ମଧ୍ୟରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ବହୁଳ ଭାବରେ ବିକଶିତ ହେବ, ଯାହା ଅଧିକାଂଶ କାର୍ଯ୍ୟାଳୟ ଚାକିରିକୁ ବଦଳାଇ ଦେଇପାରେ। ସୁଲେମାନ କହିଛନ୍ତି ଯେ ଏଆଇ ଏବେ କେବଳ ଏକ ସାଧାରଣ ଟୁଲ୍ ହୋଇ ରହିନାହିଁ, ବରଂ ଏହା ମଣିଷ ଭଳି ଜଟିଳ କାର୍ଯ୍ୟ କରିବାକୁ ମଧ୍ୟ ସକ୍ଷମ ହେଉଛି। ବିଶେଷ କରି ଡାଟା ଆନାଲିସିସ୍, ରିପୋର୍ଟ ପ୍ରସ୍ତୁତି ଏବଂ ପ୍ରଶାସନିକ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଏହି ପରିବର୍ତ୍ତନ ଅର୍ଥନୀତି ଏବଂ କର୍ମନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। କମ୍ପାନୀଗୁଡ଼ିକ କମ୍ ଖର୍ଚ୍ଚରେ ଅଧିକ କାମ ପାଇଁ ଏଆଇ ଉପରେ ନିର୍ଭର କରିବେ, ଯାହାଫଳରେ ପାରମ୍ପରିକ ଚାକିରିର ସଂଜ୍ଞା ବଦଳିଯିବ। ତେଣୁ ଭବିଷ୍ୟତ ପାଇଁ ନୂତନ କୌଶଳ ଶିଖିବା ଜରୁରୀ ବୋଲି ସେ ସୂଚନା ଦେଇଛନ୍ତି। ଏଆଇ ବଡ଼ ଝଟକା ଦେଇପାରେ, 12 ମାସରେ ବଦଳିଯିବ ଦୁନିଆ। ଆସନ୍ତା ଏକ ବର୍ଷ ମଧ୍ୟରେ ଏଆଇ ପ୍ରଯୁକ୍ତିବିଦ୍ୟା ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବାକୁ ଯାଉଛି। ଏଆଇ ବର୍ତ୍ତମାନ କେବଳ ଏକ ସୂଚନା ଦେଉନାହିଁ, ବରଂ ନିଜେ କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରସ୍ତୁତ ହେଉଛି। ଯେଉଁ କାମରେ ମାନସିକ ଶ୍ରମ ଅଧିକ ଲାଗୁଛି, ସେଠାରେ ଏଆଇ ମଣିଷର ସ୍ଥାନ ବି ନେଇପାରେ। ବ୍ୟାବସାୟିକ କ୍ଷେତ୍ରରେ କର୍ମଚାରୀଙ୍କର ଆବଶ୍ୟକତା କମିବା ସହିତ ଏଆଇର ବ୍ୟବହାର ମଧ୍ୟ ବୃଦ୍ଧି ପାଇପାରେ। ଏହା କେବଳ ଏକ ପରିବର୍ତ୍ତନ ନୁହେଁ, ବରଂ ଶ୍ରମ ବଜାରରେ ଏକ ବିପ୍ଳବ ବୋଲି କୁହାଯାଉଛି। 12 ମାସ ମଧ୍ୟରେ ଏଆଇ ଏତେ ଶକ୍ତିଶାଳୀ ହେବ ଯେ ଏହା ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରିବ। କର୍ମଚାରୀମାନେ ନିଜକୁ ବଦଳୁଥିବା ସମୟ ସହିତ ଖାପ ଖୁଆଇ ନୂଆ ଜ୍ଞାନକୌଶଳ ଶିଖିବା ଅତ୍ୟନ୍ତ ଜରୁରୀ। ମାଇକ୍ରୋସଫ୍ଟ ଏଆଇର ମୁଖ୍ୟ ମୁସ୍ତାଫା ସୁଲେମାନ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ତାଙ୍କର କହିବା ଅନୁଯାୟୀ, ଆସନ୍ତା 12 ମାସ ମଧ୍ୟରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ବହୁଳ ଭାବରେ ବିକଶିତ ହେବ, ଯାହା ଅଧିକାଂଶ କାର୍ଯ୍ୟାଳୟ ଚାକିରିକୁ ବଦଳାଇ ଦେଇପାରେ। ସୁଲେମାନ କହିଛନ୍ତି ଯେ ଏଆଇ ଏବେ କେବଳ ଏକ ସାଧାରଣ ଟୁଲ୍ ହୋଇ ରହିନାହିଁ, ବରଂ ଏହା ମଣିଷ ଭଳି ଜଟିଳ କାର୍ଯ୍ୟ କରିବାକୁ ମଧ୍ୟ ସକ୍ଷମ ହେଉଛି। ବିଶେଷ କରି ଡାଟା ଆନାଲିସିସ୍, ରିପୋର୍ଟ ପ୍ରସ୍ତୁତି ଏବଂ ପ୍ରଶାସନିକ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଏହି ପରିବର୍ତ୍ତନ ଅର୍ଥନୀତି ଏବଂ କର୍ମନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। କମ୍ପାନୀଗୁଡ଼ିକ କମ୍ ଖର୍ଚ୍ଚରେ ଅଧିକ କାମ ପାଇଁ ଏଆଇ ଉପରେ ନିର୍ଭର କରିବେ, ଯାହାଫଳରେ ପାରମ୍ପରିକ ଚାକିରିର ସଂଜ୍ଞା ବଦଳିଯିବ। ତେଣୁ ଭବିଷ୍ୟତ ପାଇଁ ନୂତନ କୌଶଳ ଶିଖିବା ଜରୁରୀ ବୋଲି ସେ ସୂଚନା ଦେଇଛନ୍ତି। ଏଆଇ ବଡ଼ ଝଟକା ଦେଇପାରେ, 12 ମାସରେ ବଦଳିଯିବ ଦୁନିଆ। ଆସନ୍ତା ଏକ ବର୍ଷ ମଧ୍ୟରେ ଏଆଇ ପ୍ରଯୁକ୍ତିବିଦ୍ୟା ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବାକୁ ଯାଉଛି। ଏଆଇ ବର୍ତ୍ତମାନ କେବଳ ଏକ ସୂଚନା ଦେଉନାହିଁ, ବରଂ ନିଜେ କାର୍ଯ୍ୟ ସମ୍ପାଦନ କରିବାକୁ ପ୍ରସ୍ତୁତ ହେଉଛି। ଯେଉଁ କାମରେ ମାନସିକ ଶ୍ରମ ଅଧିକ ଲାଗୁଛି, ସେଠାରେ ଏଆଇ ମଣିଷର ସ୍ଥାନ ବି ନେଇପାରେ। ବ୍ୟାବସାୟିକ କ୍ଷେତ୍ରରେ କର୍ମଚାରୀଙ୍କର ଆବଶ୍ୟକତା କମିବା ସହିତ ଏଆଇର ବ୍ୟବହାର ମଧ୍ୟ ବୃଦ୍ଧି ପାଇପାରେ। ଏହା କେବଳ ଏକ ପରିବର୍ତ୍ତନ ନୁହେଁ, ବରଂ ଶ୍ରମ ବଜାରରେ ଏକ ବିପ୍ଳବ ବୋଲି କୁହାଯାଉଛି। 12 ମାସ ମଧ୍ୟରେ ଏଆଇ ଏତେ ଶକ୍ତିଶାଳୀ ହେବ ଯେ ଏହା ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରିବ। କର୍ମଚାରୀମାନେ ନିଜକୁ ବଦଳୁଥିବା ସମୟ ସହିତ ଖାପ ଖୁଆଇ ନୂଆ ଜ୍ଞାନକୌଶଳ ଶିଖିବା ଅତ୍ୟନ୍ତ ଜରୁରୀ।